ଗତ 18/12/2022ରେ India Coke and Power Private ଲିମିଟେଡ଼ର manager Sunil Kumar ଝାଙ୍କର ରିପୋର୍ଟରେ ଥାନା case number 419/22 under section 379, 34 IPC registration କରାଯାଇଥିଲା। ଏଇ କେସ୍ରେ ପୋର୍ଟର ପ୍ରୋହିବିଟେଡ୍ ଏରିଆ ଭିତରେ ପଶିକି ଗୋଟେ ଟ୍ରକ୍, ଯାହାର ନମ୍ବର OD 05 AJ 4619, ସେ ଅନଅଥରାଇଜ୍ କୋଲ୍ ଥେଫ୍ଟ କରିଥିବାର ଆଲିଗେସନ୍ ହେଇଥିଲା। ସେ ଆଲିଗେସନରେ ତଦନ୍ତ ସମୟରେ ଜଣାପଡ଼ିଥିଲା, ଟ୍ରକ୍ର ମାଲିକ ସମେତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଅଭିଯୁକ୍ତର ବୟାନକୁ ଆଧାର କରି ହରିହର ମିଶ୍ରଙ୍କର ସମ୍ପୃକ୍ତି ଜାଣିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ନୋଟିସ୍କୁ ଗ୍ରହଣ କରି ସେ ଥାନାରେ ଆଜି ହାଜର ହୋଇଥିଲେ ଏବଂ ତଦନ୍ତରେ ସହଯୋଗ କରିଥିଲେ। ଏବଂ ତାଙ୍କୁ ଏଇ ଘଟଣା ବାବଦରେ ଅଧିକ ତଥ୍ୟ ଆମେ ହାସଲ କରିବା ପାଇଁ ତାଙ୍କୁ ଆମେ ପଚରାଉଚରା କରିଥିଲୁ ଏବଂ ପୁନର୍ବାର ମଧ୍ୟ ତାଙ୍କୁ ନୋଟିସ୍ କରି ଆମେ ଡାକିବୁ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଏଥିରେ ଆହୁରି କିଛି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବାର ଅଛି ଆହୁରି।
ତାଙ୍କର କ'ଣ ସମ୍ପୃକ୍ତି ଅଛି ବୋଲି ପୋଲିସ ଜାଣିବାକୁ ପାଇଲା?
ତାଙ୍କ ନାଁ ଟିକେ କ'ଣ କହିବେ?
କାହାର?
ଏଇ କେସ୍ରେ ଯେଉଁମାନେ ଗିରଫ ହୋଇଛନ୍ତି, ଯିଏ ଅଭିଯୁକ୍ତ ହୋଇଛନ୍ତି, ତାଙ୍କ ନାଁ?
ବିଜୟ ବେହେରା ଏବଂ ସାଜନ ବେହେରା। ବିଜୟ ବେହେରା ଯିଏକି ଗାଡ଼ିର ଟ୍ରକ୍ର ଓନର୍, ସିଏ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ଭାଇ ଆରେଷ୍ଟ ହେଇଛନ୍ତି। ଡ୍ରାଇଭର ସମେତ ଅନ୍ୟ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ଏଥିରେ ଜଣାପଡ଼ୁଛି ଏବଂ ସେଥିରେ କେସ୍। ମାର୍ଶାଘାଇ, କେନ୍ଦ୍ରାପଡ଼ା, ଧନିଆପଡ଼ା।
ଧନିଆପଡ଼ା ବଟିରା।
ହଁ।
ହରି ମିଶ୍ରଙ୍କର କ'ଣ ସମ୍ପୃକ୍ତି ଅଛି ବୋଲି ପୋଲିସ ଜାଣିବାକୁ ପାଉଛି?
ଏବଂ ଏଥିରେ ତାଙ୍କର ପ୍ଲଟ୍ରୁ କୋଇଲା ଉଠିଥିବାର ଅଭିଯୋଗ ହେଉଛି। ତେଣୁ ସେଥିରେ ତାଙ୍କର କ'ଣ ସମ୍ପୃକ୍ତି ଅଛି ତାହା ଜାଣିବା ପାଇଁ ତାଙ୍କୁ ନୋଟିସ୍ କରି ପଚରାଉଚରା କରାଯାଉଥିଲା।
ସାର୍, ସେ କୁକିଂ କୋଲ୍ ଥିଲା, ହାର୍ଡ କୋକ୍ ନା କୋଉ କୋଲ୍ ଥିଲା?
କୁକିଂ କୋଲ୍ ଥିଲା।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ଗୋଟେ ରାକେଟ୍ କାମ କରୁଛି କି ପୋର୍ଟ ଭିତରେ ଯୋଉ କୋଇଲା ଚୋରି ହେଉଛି?
ନିଶ୍ଚିତ ଭାବରେ ଗୋଟେ ପ୍ରୋହିବିଟେଡ୍ ଏରିଆ ଭିତରୁ କୋଇଲା ଚୋରି ହେଉଛି କହିଲେ ନିଶ୍ଚିତ ଭାବରେ ଗୋଟେ ରାକେଟ୍ କାମ କରୁଛି, ନହେଲେ ସେ ଭିତରେ ପଶିକି ଚୋରି କରିବା ସମ୍ଭବପର ନୁହେଁ।
ପ୍ରାୟ ବର୍ଷ ତଳେ ମଧ୍ୟ ଏଇଭଳିଆ ଅଭିଯୋଗ ହେଇଥିଲା କୋଇଲା ଚୋରି ଏବଂ ସେଥିରେ ହରି ମିଶ୍ରଙ୍କର ସମ୍ପୃକ୍ତି ମଧ୍ୟ ଚର୍ଚ୍ଚା।
ମୁଁ ଜାଣିନାହିଁ।
ଏଇ ଥାନାରେ କେସ୍?
ଏଇ ଥାନାରେ ବି କେସ୍
ହେଇଛି, ମୁଁ ଜାଣିନାହିଁ ସେ ବାବଦରେ।
ତ ପୋଲିସ କ'ଣ ହୃଦବୋଧ କରୁଛି, ଯୋଉ ଆଜି ଯେତିକି ତାଙ୍କୁ ଜେରା କରିଛି ବା ପୁଣି ନୋଟିସ୍ କରିଛି?
ଯେହେତୁ କେସ୍ ତଦନ୍ତାଧୀନ ଅଛି, ଫାଇନାଲ୍ ଓପିନିଅନ୍ ମୁଁ ବର୍ତ୍ତମାନ ଦେଇପାରୁନି, କିନ୍ତୁ କେସ୍କୁ ଗୁରୁତର ଭାବରେ ନେଇକି ତଦନ୍ତ କରାଯାଉଛି।